ଝାରସୁଗୁଡ଼ାର ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କର ପରଲୋକ ହୋଇଛି। ଭୋର 4ଟା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ଗତ 16 ତାରିଖରେ ଯକୃତ ରୋଗରେ ପୀଡ଼ିତ ହୋଇ ତାଙ୍କୁ ପ୍ରଥମେ ସମ୍ବଲପୁର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର ହେବାରୁ ଭୁବନେଶ୍ୱର ଆପୋଲୋରେ ଭର୍ତ୍ତି କରାଯାଇଥିଲା। ସେ ତିନିଥର ଝାରସୁଗୁଡ଼ା ବିଧାନସଭା ଆସନରୁ ବିଧାୟକ ରୂପରେ ନିର୍ବାଚିତ ହୋଇଥିଲେ। ଝାରସୁଗୁଡ଼ାର ପୂର୍ବତନ ବିଧାୟକ ହେଉଛନ୍ତି ବୀରେନ୍ଦ୍ର ପାଣ୍ଡେ। ତାଙ୍କର ପରଲୋକ ହୋଇଥିବାର ସୂଚନା ଆମର ହସ୍ତଗତ ହେଉଛି। ଭୋର 4ଟା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ଗତ 16 ତାରିଖରେ ଯକୃତ ରୋଗରେ ପୀଡ଼ିତ ହୋଇ ତାଙ୍କୁ ପ୍ରଥମେ ସମ୍ବଲପୁରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଗୁରୁତର ହେବାରୁ ଭୁବନେଶ୍ୱର ଆପୋଲୋରେ ଭର୍ତ୍ତି କରାଯାଇଥିଲା। ସେ ତିନିଥର ଝାରସୁଗୁଡ଼ା ବିଧାନସଭା ଆସନରୁ ବିଧାୟକ ରୂପରେ ନିର୍ବାଚିତ ହୋଇଥିଲେ। ତେବେ ଅଧିକ ସୂଚନା ପାଇଁ ଭାଗୀରଥୀ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଭାଗୀରଥୀ, କଣ ସୂଚନା ଦେବେ? ଝାରସୁଗୁଡ଼ାର ପୂର୍ବତନ ବିଧାୟକ ହେଉଛନ୍ତି ବୀରେନ୍ଦ୍ର ପାଣ୍ଡେ ଏବଂ ତାଙ୍କର ଦେହାନ୍ତ ହୋଇଛି। କେଉଁ ରୋଗରେ ପୀଡ଼ିତ ଥିଲେ ଏବଂ କେମିତି କଣ ଦେହାନ୍ତ ହେଲା?
ହଁ ରଶ୍ମି, ନିଶ୍ଚିତରେ କହିବ ଏକ ଦୁଃଖଦ ଖବର ଆସିକି ପହଞ୍ଚିଛି। ଝାରସୁଗୁଡ଼ାର ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ବୀରେନ୍ଦ୍ର ପାଣ୍ଡେଙ୍କ ଆଜି ନିଧନ ହେଇଛି। ଭୁବନେଶ୍ୱର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିଲେ। ଗତ 16 ତାରିଖରୁ ସେ ପ୍ରଥମେ ତାଙ୍କୁ ସମ୍ବଲପୁର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଯକୃତ ରୋଗରେ ସେ ପୀଡ଼ିତ ଥିଲେ ଏବଂ ସମ୍ବଲପୁର ପରେ ତାଙ୍କୁ 17 ତାରିଖ ଦିନ ଭୁବନେଶ୍ୱର ଅପୋଲୋକୁ ନିଆଯାଇଥିଲା। ସେଠାରେ ମଧ୍ୟ ଚିକିତ୍ସାଧୀନ ରହିକି ଚିକିତ୍ସିତ ହେଉଥିଲେ ଏବଂ ଆଜି ଭୋର 4ଟା ସମୟରୁ ହିଁ ତାଙ୍କର ନିଧନ ହେଇଥିବା ଜଣାପଡିଛି। ନିଧନ ସମୟରେ ତାଙ୍କ ଦୁଇ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି ଏବଂ ପରିବାର ବର୍ଗ ରହିଛନ୍ତି ଏବଂ ତାଙ୍କୁ 74 ବର୍ଷ ହେଉଥିବା ଯାହା ଜଣାପଡିଛି। ଏବଂ ଏଥିରେ ଗୋଟେ ସୂଚନା ଦେବି, ଯେହେତୁ ତିନି ତିନି ଥରର ବିଧାୟକ ଥିଲେ, ଦୁଃଖଦ ଖବର ପ୍ରଚାରିତ ହେବା ପରେ ନିଶ୍ଚିତ ଭାବରେ ଶୋକର ଛାୟା ଖେଳି ଯାଇଛି ଝାରସୁଗୁଡା ତଥା ବିଭିନ୍ନ ଜନସାଧାରଣଙ୍କ ପାଖରେ। ଏବଂ ସେ 1980ରୁ 85, 85ରୁ 90 ଏବଂ ତିନି ଥର ବିଧାୟକ ରହିକି ଥରେ ଝାରସୁଗୁଡାର 80ରୁ 84 ପର୍ଯ୍ୟନ୍ତ ନଗରପାଳ ମଧ୍ୟ ରହିଥିଲେ। ଏବଂ ଯେହେତୁ କଂଗ୍ରେସ ପାର୍ଟିର ଜଣେ ବରିଷ୍ଠ ନେତା ଥିଲେ ଏବଂ ତିନି ତିନି ଥରର ବିଧାୟକ ରହିଥିବାରୁ ତାଙ୍କ ସମୟରେ ମଧ୍ୟ ଅନେକ ଜନହିତକର କାମ ହେଇଛି ଝାରସୁଗୁଡାରେ। ଏବଂ ସେ MA LLB କରିଥିଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଏବଂ ତାଙ୍କର ଏହି ନିଧନ ଖବର ପ୍ରଚାରିତ ହେବା ପରେ ସାରା ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳି ଯାଇଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭାଗୀରଥୀ ସାହୁ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।